ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଇସ୍ରାଏଲରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ତେଲ ଅଭିଭରେ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନ ପିଏମ୍। କହିଛନ୍ତି, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହିତ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି କହିଛନ୍ତି ସୁନକ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଏବଂ ଆଗାମୀ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଆଉ ଏଭଳି ସମୟରେ ପ୍ରଥମେ ବାଇଡେନ, ଏବେ ରିଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି।
I'm pleased to be here in Israel at this important time. Above all, I'm here to express my solidarity with the Israeli people. You have suffered an unspeakable, horrific act of terrorism, and I want you to know that the United Kingdom and I stand with you. I'm looking forward to my meetings later today with the Prime Minister and President, and I very much hope that they will be productive meetings.
ଯେତେବେଳେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପିଏମ୍, ଏ ଗସ୍ତ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ? ସମରେନ୍ଦ୍ର ବାସା ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଯେତେବେଳେ ଦେଖନ୍ତୁ ଇସ୍ରାଏଲ ହମାସ ଚରମପନ୍ଥୀ ସଂଗଠନ ମଧ୍ୟରେ 13 ଦିନ ହେଲାଣି ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଛି। 5000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏସବୁ ଭିତରେ ଇସ୍ରାଏଲ ଗସ୍ତରେ ଜଣକ ପରେ ଜଣେ ନେତା ଯାଉଛନ୍ତି। ପ୍ରଥମେ ବାଇଡେନ, ଏବେ ରିଷି ସୁନକ ପହଞ୍ଚିଛନ୍ତି ଇସ୍ରାଏଲରେ। ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ? ତା ସହିତ ଆମେ କହିପାରିବା କି ଯେତେବେଳେ ବାଇଡେନଙ୍କ ପରେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପିଏମ୍ ରିଷି ସୁନକ, ଇସ୍ରାଏଲ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି?
ନିହାତି ଆପଣଙ୍କର କଥାରେ ମୁଁ ଏକମତ ଯେ ଇସ୍ରାଏଲ ପ୍ରତି ସମର୍ଥନ ବଢିବାରେ ଲାଗିଛି ଏବଂ ଗତକାଲି ବାଇଡେନଙ୍କର ଯୋଉ ବୟାନ ଥିଲା, ଯୋଉ ଗ୍ରୀନ ସିଗ୍ନାଲ ବା ଆମକୁ କ୍ଲିନ୍ ଚିଟ୍ ଦେଇଥିଲେ, ଯୋଉ ହସ୍ପିଟାଲ ଅଲ ହଲିଲ ଯୋଉ ଆକ୍ରମଣ ଘଟଣା, ସେଥିରେ ଇସ୍ରାଏଲ ସେଥିରେ ଲିପ୍ତ ନାହିଁ ବା କୌଣସି ପ୍ରକାର ଇସ୍ରାଏଲର ହାତ ନାହିଁ। କାରଣ ଏହା ପାଇଁ କୌଣସି ତୃତୀୟ ପକ୍ଷକୁ ବାଇଡେନ ସିଧାସଳଖ କହିଥିଲେ ଯେ ଏହା ଇସ୍ରାଏଲର ନୁହେଁ ଏବଂ ଯାହା ବି ଜଣାଗଲା ଯେ ହମାସ ନୁହେଁ, ଏହା ହେଉଛି ପାଲେଷ୍ଟାଇନର ଯୋଉ ପିଜେଆଇ ସଂଗଠନ ରହିଛି, ଯୋଉ 1981 ମସିହାରୁ ସୃଷ୍ଟି ହେଇଥିବା ଏକ ଆତଙ୍କବାଦୀ ସଂଗଠନର କାମ, ଯାହାର ଅଡିଓ ଟେପ୍ ଇସ୍ରାଏଲର ମୁଖ୍ୟ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିଧାସଳଖ ସେ ଅଡିଓ ଟେପ୍ ଜାରି କରିଥିଲେ। ଏବଂ ସେ ଅଡିଓ ଟେପ୍ରେ ଯାହା ଶୁଣାଗଲା ଯେ ବାସ୍ତବିକ ସେ ହସ୍ପିଟାଲ ପଛପଟେ ଥିବା ଶ୍ମଶାନରେ ଯୋଉ ଅଛନ୍ତି ତାଙ୍କର ଆତଙ୍କବାଦୀ ମାନେ, ସେମାନେ ଗୋଟେ ମିସଫାୟାର ହେଇଛି ତାଙ୍କର ସେ ରକେଟ ଏବଂ ତାହା ସିଧା ହସ୍ପିଟାଲ ଉପରେ ପଡିଛି। ତେବେ ବର୍ତ୍ତମାନ ଆଜିର ଯୋଉ ଭିଜିଟକୁ ଆମେ ଦେଖିବା, ରିଷି ସୁନକଙ୍କର ଯୋଉ ଭିଜିଟ ରହିଛି ଏବଂ ଏଥିରେ ମଧ୍ୟ ସକାରାତ୍ମକ କଥାବାର୍ତ୍ତା ଆସୁଛି ଇସ୍ରାଏଲ ପ୍ରତି ଏବଂ ସେ କହିବା କଥା ଯେ ବର୍ତ୍ତମାନ ଯୋଉ ଆରବ କଣ୍ଟ୍ରି ମାନଙ୍କର ବା ମୁସଲିମ ସପୋର୍ଟର୍ସ କଣ୍ଟ୍ରି ମାନଙ୍କର ବା ହମାସ ସପୋର୍ଟର୍ସ କଣ୍ଟ୍ରି ମାନଙ୍କୁ ସିଧାସଳଖ ଜବାବ ଦିଆଯିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ ବାଇଡେନଙ୍କର ଗ୍ରୀନ ସିଗ୍ନାଲ ପରେ ରିଷି ସୁନକଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ମଧ୍ୟ ସେଇ ସ୍ପଷ୍ଟ ବାରି ହେଉଛି ଯେ ବର୍ତ୍ତମାନ ଇସ୍ରାଏଲ ହମାସକୁ ନିଶ୍ଚିହ୍ନ କରୁ। ତା ସହିତ ସାରା ପୃଥିବୀର ପାଖାପାଖି 85ଟି ଦେଶ ଅଛନ୍ତି ଏବଂ ଆଜି ଯୋଉ ରିଷି ସୁନକଙ୍କ ଭିଜିଟ ପରେ ଆମେ ଦେଖିବୁ ଫ୍ରାନ୍ସ ରାଷ୍ଟ୍ରପତି ଆସିବେ ଏବଂ ଅନ୍ୟାନ୍ୟ ବହୁତ ଦେଶର ବର୍ତ୍ତମାନ ନେତାମାନେ ସିଧାସଳଖ ଇସ୍ରାଏଲ ସହିତ ସମ୍ପର୍କ ରକ୍ଷା କରିଛନ୍ତି। ତ ଆଜିକାର କଥାବାର୍ତ୍ତା ମଧ୍ୟ ସେଇ ବାଇଡେନଙ୍କ ପରି ଯେ ଏଥିରେ ଆତଙ୍କବାଦୀ ସଂଗଠନ ମାନଙ୍କର ହିଁ କାମ, କାରଣ ହସ୍ପିଟାଲର ଯୋଉ 500ରୁ ଅଧିକ ଲୋକଙ୍କର ମୃତାହତ ହେଇଛି, ସେ ବାସ୍ତବିକ ଏହା ଗୋଟେ ମାନବୀୟ କାଣ୍ଡ ନୁହେଁ, ଏହା ଅମାନବୀୟ କାଣ୍ଡ ଏବଂ ଏହାକୁ ସିଧାସଳଖ ଜାତିସଂଘ ସହିତ ସମସ୍ତ ଦେଶ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିପାରେ, ରଣନୀତି କ'ଣ ରହିପାରେ, ସେ ନେତାନ୍ୟାହୁଙ୍କ ସହିତ ଆଲୋଚନା ମଧ୍ୟ କରିବେ। କିନ୍ତୁ ବାଇଡେନଙ୍କ ପରେ ରିଷି ସୁନକ ପହଞ୍ଚିଛନ୍ତି ଏବଂ ଇଏ ଜଣାପଡ଼ୁଛି କି ଇସ୍ରାଏଲ ପ୍ରତି ସମର୍ଥନ ବଢ଼ିବାରେ ଲାଗିଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ ଏବଂ ଏହାରି ଭିତରେ ଆସିଛି ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗଦି ସମି କହିଛନ୍ତି, ଏ ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଲାଗିବ। ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲାଗି ରହିବ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ ପ୍ରତିଶ୍ରୁତି ଦେଇଥିବା ଆଇଡିଏଫ୍ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ କହିଛନ୍ତି। ହମାସ ଆତଙ୍କବାଦୀଙ୍କ ଠିକଣା ଉପରେ ଇସ୍ରାଏଲ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଆଉ ଏହାରି ଭିତରେ ହମାସର କିଛି ଟପ୍ କମାଣ୍ଡର ନିହତ ହୋଇଛନ୍ତି। ଇସ୍ରାଏଲ ସେନାର ରକେଟ୍ ମାଡ଼ରେ ବହୁ ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଛି। ଆଗକୁ ବି ଏହି ଆକ୍ରମଣ ଜାରି ରହିବ। ଗାଜାରେ ଥିବା ହମାସ ଆତଙ୍କବାଦୀ ଏବଂ ଲେବାନନରେ ଥିବା ହିଜବୁଲ ଆତଙ୍କବାଦୀଙ୍କୁ ଛଡ଼ାଯିବନି। ଦରକାର ପଡ଼ିଲେ ଗ୍ରାଉଣ୍ଡରେ ଆଟାକ୍ କରାଯିବ। ତେବେ ଗଦିଙ୍କ ଏହି ଦୃଢ଼ୋକ୍ତିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଏବେ ଏହି ଯୁଦ୍ଧ ଶେଷ ହେବାର ସମ୍ଭାବନା ନାହିଁ।
ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫାହା ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏଥିରେ 13 ଜଣ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। ସେହିପରି ହିଜବୁଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ଇସ୍ରାଏଲ ସେନା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ 1400ରୁ ଅଧିକ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଜା ସହରର 4500ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲର ଆଟାକରେ ପୁରା ଛାରଖାର ହୋଇଯାଇଛି ଉତ୍ତର ଗାଜା ସହର। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.